ୟାର ସବୁ ଲୁଗାପଟା ଜାଳି ମୁଁ ଆଜି ପାଉଁଶ କରିଦେବି। ଇଏ ବିଧବା ଯୋଡ଼ ପିନ୍ଧିବ, ବିଧବା ଯୋଡ଼।
ସେମିତି କଲେ କ'ଣ ହବ? ହବ କ'ଣ? ଆପଣ ଏ ଶାଢ଼ୀ ଜାଳିଦେଲେ ସେ ନୂଆ ଶାଢ଼ୀ ନେଇ ଆସିବ, ହେଲେ ତାର ଚିନ୍ତାଧାରା କେବେ ବି ବଦଳିବନି। ପିଇସିମା, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ଆଉ ମୋ କଥା ଶୁଣନ୍ତୁ। ଉର୍ବି ଯେତେବେଳେ ମିଠୁ ଭାଇକୁ ନିଜ ସ୍ୱାମୀ ହିଁ ମାନୁନଥିଲା, ସେ ନାଲି ଶାଢ଼ୀ ପିନ୍ଧୁ କି ଧଳା ଶାଢ଼ୀ ପିନ୍ଧୁ, ଆମକୁ କ'ଣ ଫରକ ପଡୁଛି? ଛାଡ଼ନ୍ତୁ ପିଇସିମା, ଉର୍ବି ତ କେବେ ବି ମିଠୁ ଭାଇଙ୍କ ଭଲ ପାଇବାକୁ ବୁଝିପାରିଲାନି କି ତାଙ୍କ ଭଲ ପାଇବାର ମୂଲ୍ୟ ବି ଦେଇନି। ଆଉ ଏବେ ନିଜେ ମିଠୁ ଭାଇ ଯେତେବେଳେ ଆମ ସାଥିରେ ନାହାନ୍ତି, ଯାହା ବି କଲେ ଲାଭ କ'ଣ? ଇଏ ନ କର, କିନ୍ତୁ ଆମେ ସମସ୍ତେ ମିଠୁ ଭାଇଙ୍କୁ ଭଲ ପାଉଥିଲେ ଆଉ ଭଲ ପାଇବା। ଚାଲନ୍ତୁ।
ମାମା, ଏ ମାମା, ମାମା, ଏ ମାମା, ମାମା ଘରେ ନାହିଁ ନା? ଆଲୋ ମାମା, ତୁ ଘରେ ଅଛୁ ନା ନାହିଁ? No answer. Okay. ମାମା, ଏ ମାମା, ମାମା, ମାମା ବୋଧେ ଘରେ ନାହିଁ। ଆଉ ତାର ତ ଖେଳ ପୁରା ଅଲଗା ପ୍ରକାର, ମାନେ ପୁରା ଅଏସ, ମାନେ ଅଏସ ଡିଜେ। अब आएगा असली मजा। ଗୋଟେ ଆଇଟମ୍ ସଙ୍ଗଟେ ହେଇଯାଉ।
ଆରେ ଆଜ ଦେଖିଲି ତତେ ନବୀନ ବୟସୀ ବାଳା, ଦିଲ କହୁଛି ମୋର ହିଲ୍ ଷ୍ଟେସନ ନେଇକି ପଳା। ତୋର ମୁଚକି ମୁଚକି ହସକୁ କଟିଂ ଫିଟିଂ ବେଶ, ଗଲତିରେ ଥରେ ମିଷ୍ଟେକ୍ ହେଲେ ଦବୁ ନାହିଁ ଦୋଷ। ଆମ ଫଟୋ ଭାଇରାଲ ଯଦି ହେଲା, ମଧୁବାଲା ଓହୋ ମଧୁ।
କାଟୁଛି ମାମା, ଆଉ ଯେତିକି ଅଛି ସବୁ ପଡ଼ିଯିବ ମାମା, ତତେ ଭଲ ହଉ ମାମା, ଚାଲ ହଉ।
କୋଉଠି ଥିଲୁ, କୋଉଠି ଥିଲୁ ଏତେବେଳେ ଯାଏ? ମୋଲା ଯା, ଫୋନଟା କାଇଁ ଉଠେଇଲୁନୁ? ହଁ, ଦେଖିଲୁ ଟିକେ ଫୋନଟା, ମୁଁ କେତେ ଥର ମିସ୍ କଲ୍ କରିଛି ଦେଖ।
ଆଉ ଛୁଟି ତ ଛାଡ଼େ, ସବୁ ଉପରେ ଯିବ, ମାନେ ଅଣ୍ଡା ହେଇଯିବି। ପକୋଡ଼ା ଦଉଛି ମାମା, ତ ପରୀକ୍ଷାର ମାମା, ମୋ ସରି, ମୋ ପରୀକ୍ଷାର। ହଉ ହଉ, ଛାଡ଼ିଦେଲେ, ହଉ ହଉ, ଛାଡ଼ିଦେ। ଓହୋ।
ଥୋ ଥୋ ଥୋ, ଏଠି ଥୋ। କ କ।
ହଁ, କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଇଥିପାଇଁ ତ ରହିଯାଇଥିଲା।
ଅର୍ଜେଣ୍ଟ କାମ ଥିଲା ନାଇଁ? ଏଠି ବସିକିରି ପେଷ୍ଟ୍ରି ଖାଉଛୁ, କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ଗୀତ ଶୁଣୁଛୁ, କହୁଛୁ କଣ ନା ମତେ କାମ ଥିଲା? ମାମାକୁ ମିଛ କହୁଛୁ? ହଁ, ଆରେ ମିସ୍ କଲ୍ଟା ତୁ ଦେଖିପାରିଲୁନୁ, ଭାବି ପାରିଲୁନୁ ମୋ ମାମା ଏତେ ଥର କାଇଁ ଫୋନ କରୁଛି, କଲ୍ ବ୍ୟାକ୍ ବି କଲୁନୁ? ହଁ।
ଆକ୍ଚୁଆଲି ମୁଁ ଜାଣିଛି ତମର କିଛି ଜରୁରୀ କାମ ନଥିବ, ମତେ ଖାଲି ଘରକୁ ଫେରେଇ ଆଣିବା ପାଇଁ କଲ୍ଟା କରିଥିବ, ଆଉ କିଛି ନାହିଁ, ଖାଲି ଅଯଥା କଥା। ଆକ୍ଚୁଆଲି ଦିନ ସାରା ଧନ ବି ରହୁନାହାନ୍ତି, ଘରେ କ'ଣଟା କରିବି ଯେ?
ଆଚ୍ଛା, ତୋ ସ୍ତ୍ରୀ ଘରେ ନାହିଁ ବୋଲି ଏ ଘରେ କଣ ଆଉ କେହି ନାହାନ୍ତି? ତୋ ଆଖି ଫୁଟି ଯାଇଛି। ହଇରେ, ଏ ଘରେ ଯଦି ଅର୍ଜେଣ୍ଟ କଣ ଦରକାର ପଡିବ? ହଁ, ତୁ ଜାଣିଛୁ ଖୁଡିଙ୍କର ଗାଡି ଆଜି ପଙ୍କଚର ହେଇଯାଇଥିଲା, ରାସ୍ତା ମଝିରେ ସେ ଛିଡା ହେଇଥିଲେ। ତତେ କେତେ ଥର ଫୋନ କରିଛି ତୁ ପବିତ୍ରାକୁ ସାହାଯ୍ୟ କରିବାକୁ ଯିବୁ ବୋଲି, ହେଲେ ତୁ ଟୋକା ମୋ ଫୋନ ଉଠେଇଲୁନୁ।
କଣ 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 କହିଲୁ? ଖୁଡ଼ିଙ୍କର ଗାଡ଼ିଟା ପଙ୍କଚର ହେଇଥିଲା? କୋଉଠି ଅଛନ୍ତି ସେ?
ପବିତ୍ରା ବୋଧେ ପଳେଇ ଆସିଥିବ ନା କଣ? ପବିତ୍ରା, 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 ପବିତ୍ରା! ପବିତ୍ରା ଏତେବେଳେ ଯାଇ ଆସିନି, କୋଉଠି ରହିଗଲା ସେ?
ଏଇ ତ ଖୁଡ଼ି ଆସିଲେଣି। ଆରେ ସମର ଭାଇ ତାଙ୍କ ସାଙ୍ଗରେ ଥିଲା, ଆଉ ଟେନସନ କ'ଣ ପାଇଁ? ସବୁ ପ୍ରୋବ୍ଲେମର ସଲ୍ୟୁସନ ତ ତାଙ୍କ ବାହାତର ଖେଳ।
ହୁଁ।
ଅପା, ତମର ଏଠିକି ଆସିବାରେ କିଛି ଅସୁବିଧା ହେଇନି ନା?
ପବିତ୍ରା, ତୋ ଗାଡ଼ି ପଙ୍କଚର ହେଇଥିଲା ନା, ତୁ ଅସୁବିଧାରେ ଥିଲୁ, ହେଲେ ତୋତେ ତ ଦେଖିକିରି ଲାଗୁନି ତୁ ଅସୁବିଧାରେ ଥିଲା ଭଳିଆ, ଭାରି ଖୁସି ଜଣା ପଡୁଛୁ। ମଲାଜ।
ଅପା, ତମେ ଏସବୁ କ'ଣ କହୁଛ?
କ'ଣ କହୁଛି? ଭିତରକୁ ଚାଲେ, ତୋତେ କହୁଛି, ଚାଲ।
ସମର ବ୍ରୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Have a nice day. ଆଉ ଫଟୋଗ୍ରାଫି କେମିତି କ'ଣ ଚାଲିଛି?
ହୁଁ, ବଢ଼ିଆ ଚାଲିଛି।
ଆଉ ଯୋଉ ମୋର ସବୁ ମଡେଲିଂ ଫଟୋଟା ଉଠେଇଥିଲ, ସେଟାକୁ ଉଇ ଖାଇଗଲାଣି? ଯୋଉ ମଡେଲିଂ ଅଫର ସବୁ ଆସିବ କହୁଥିଲ, ସେ ସବୁ କୁଆଡ଼େ ଗଲା? କାହିଁକି ତ ଆସୁନି? ଗୋଟେ ଏକ୍ସାଇଟେଡ୍ ଥିଲି, ଗୋଟେ କଷ୍ଟ ହେଉଛି।
ଆରେ ଆରେ, ଦେଖ, ଆରେ ଏସବୁ କାମରେ ବ୍ୟସ୍ତ ହେଲେ ହବ ନା? ହଁ? ଧୀରେ ସୁସ୍ଥ ଏଥର କରିବାର ଅଛି।
ହଁ, ରାଗନି, ରାଗିଗଲ ବୋଧେ। ନାଇଁ, ସରି।
ଏ କି କଥା କହୁଛ ବଲ?
ପବିତ୍ରା, ଏସବୁ କ'ଣ ହଉଛି?
ଅପା, ଇଏ
କ'ଣ ଅପା? ନାଇଁ, କ'ଣ ଅପା? ତୋତେ ଆଉ କେହି ମିଳିଲେନି? ଏକା ସେ ସମର ମିଳିଲା ତୋତେ ସାହାଯ୍ୟ କରିବାକୁ?
ଅପା, ମୁଁ ଆଉ କାହାକୁ କହିଥାନ୍ତି ଯେ? ରୋମି ତ ଘରେ ନଥିଲା, ଧନଶ୍ରୀ ଅଫିସରେ ଥିଲେ, ଆଉ ଆଜି ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବି ଥିଲା।
ସେଇଥିପାଇଁ ମୁଁ ତାଙ୍କୁ ହଇରାଣ କରିବା ପାଇଁ ଠିକ୍ ଭାବିଲିନି। ଆଉ ମୁଁ ତ ତମକୁ କହିଥିଲି ନା, ରାସ୍ତାରେ କେହି ବି ମୋତେ ସାହାଯ୍ୟ କରିବା ପାଇଁ ନଥିଲେ।
ପବିତ୍ରା, କେହି ଯଦି ମିଳିଲେନି ତାହେଲେ ମତେ ଜଣେଇଥାନ୍ତୁ, ମୁଁ ସିଧା ମଲ୍ରୁ ବାହାରିକିରି ମେକାନିକ୍ ନେଇକିରି ତୋ ପାଖରେ ପହଞ୍ଚିଥାନ୍ତି।
ଅପା, ଏତେ କଥା ମୁଁ ଭାବିପାରିଲିନି। ଏମିତିରେ ବି ତମେ ହଇରାଣ ହେଇଥାନ୍ତ। ତମେ ଯେଉଁ ମଲ୍ରେ ଥିଲ ଆଉ ମୋ ଗାଡ଼ି ଯେଉଁ ରାସ୍ତାରେ ଖରାପ ହେଇଯାଇଥିଲା, ସେଠୁ ମଲ୍ଟା ବହୁତ ଦୂର, ତମକୁ ଟାଇମ୍ ଲାଗିଥାନ୍ତା ଆସି ପହଞ୍ଚିବା ପାଇଁ। ଆଉ ତମେ ଏମିତିରେ ବିଜି ଥିଲ, ମୁଁ ଚାହିଁଲିନି ତମକୁ ହଇରାଣ କରିବା ପାଇଁ।
ଆଉ ତୁ ସେ ସମରକୁ ଡାକିଦେଲୁ, ମଲା ଯା, ଯୋଉ ଲୋକଟା ତୋ ଆଖପାଖରେ ରହିବା ପାଇଁ ସବୁବେଳେ ଚାହୁଁଛି, ନାଇଁ? ହଁ, ତୁ ତ ପୁରା କୂଅକୁ ପଠେଇଦେଲୁ ଶୋଷ ପାଖକୁ ନା।
ଅପା।
ଥାଉ, କିଛି କହିବା ଦରକାର ନାହିଁ। ମୁଁ କ'ଣ ଦେଖିନି? ସିଏ ତ ଏମିତି ମୋ ପାଖକୁ ଟାକିକିରି ବସିଥାଏ। ତୁ ଟିକେ ତା ସାଙ୍ଗେ କେମିତି କଥା ହବୁ, ତାର ସାହାଯ୍ୟ ମାଗିବୁ, ଆଉ ସିଏ ହଁ ମାରିବ। ମଲା ଯା, ତୁ ଯେତେବେଳେ ତାକୁ କହିଥିବୁ ସାହାଯ୍ୟ କରିବାକୁ, ସେ ତ ମନା କରିନଥିବ, ସାଙ୍ଗେ ସାଙ୍ଗେ ପ୍ରକଟ ହେଇଯାଇଥିବ ତତେ ସାହାଯ୍ୟ କରିବାକୁ, ନାଇଁ କି? ଦେଖ ପବିତ୍ରା, ତୁ ତାକୁ ଆଙ୍ଗୁଠି ଧରଉଛୁ, ତାପରେ ସେ ହାତ ଧରିବ, ଆଉ ତାପରେ ସିଧା ଯାଇକି ତୋ ମୁଣ୍ଡ ଉପରେ ବସିବ। ତୁ ତାକୁ ଏତେ ଗୁରୁତ୍ୱ ଦେନା, ଆଉ ତୁ ଭୁଲି ଯାନା ଯେ ସିଏ ହେଉଛି ତିଳୋତ୍ତମା ମାଉସୀଙ୍କର ଚିହ୍ନା ଲୋକ। ପବିତ୍ରା, ତୁ ତା ପାଇଁ ବଦନାମ ହବୁ, ଆଉ ଠିକ ସମୟରେ ସେ ସମର ପାଦ ଘୁଞ୍ଚା ଦେଇକିରି ଏଠୁ ଛୁ ମାରିଦବ।
ସେତିକି ଥାଉ ଅପା, ସମର ବାବୁ ଖରାପ ମଣିଷ ନୁହନ୍ତି। ଆମର ତାଙ୍କ ବିଷୟରେ ଏମିତି ଭାବିବାଟା ଆଦୌ ଉଚିତ ନୁହେଁ। ତାଙ୍କ ମନ ପୁରା ସଫା।
କ'ଣ କହୁଛୁ ତୁ? ଏବେ ଯାଏ ସେ ସମର ତୋ ପାଇଁ ପର ଥିଲା, ତୁ ତାଠୁ ନିଜେ ଦୂରେଇକି ରହୁଥିଲୁ, ଆଉ ସେ ତତେ ନେଇ କିଛି ବି କଥା କହିଲେ ନା ତତେ ଖରାପ ଲାଗୁଥିଲା, ଆଉ ଏବେ ସେ ତୋ ପାଇଁ ସଫା ମନର ମଣିଷ ହେଇଗଲା।
ଅପା, ସମର ବାବୁ ମୋ ସହିତ କ'ଣ ଭୁଲ କରିଛନ୍ତି? ମୋର ତ କାହିଁ କିଛି ମନେ ପଡ଼ୁନି। ସେ ମୋ ସହିତ କିଛି ଅଭଦ୍ରାମି କରିଛନ୍ତି କି ଏମିତି କିଛି କହିଛନ୍ତି ଯୋଉଟା ତାଙ୍କର କହିବା ଉଚିତ ନଥିଲା? ବରଂ ସିଏ ତ ମୋତେ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ହଁ, ଯଦି ସେ ସେମିତି କିଛି କହିଛନ୍ତି, ମୁଁ ତାଙ୍କୁ ମନା କଲା ପରେ ସେ ଦ୍ୱିତୀୟ ଥର କିଛି କହିବା ପାଇଁ ଚେଷ୍ଟା ବି କରିନାହାନ୍ତି।
ପବିତ୍ରା, ତୋର ଏ କଥା ଆଉ ଢଙ୍ଗ ଦେଖିକିରି ମତେ ନା ବହୁତ ବ୍ୟସ୍ତ ଲାଗୁଛି। ପବିତ୍ରା, ତୁ ସମରଙ୍କୁ ସାହାଯ୍ୟ ମାଗିଲୁ ବୋଲି ମତେ ବ୍ୟସ୍ତ ଲାଗୁନି, ମତେ ଡର ଲାଗୁଛି କାଳେ ସମର ଏସବୁ କଥାରୁ ଭୁଲ ମାନେ ବାହାର କରିବେ, ଆଉ ତା ଯୋଗୁଁ ତୋର ଆଉ ପ୍ରଧାନ ପରିବାରର ସମାଜ ଆଗରେ ବଦନାମ ହେଇଯିବ। ଦେଖ ପବିତ୍ରା, ତୁ ଏ ପରିବାରର ମାନ ମର୍ଯ୍ୟାଦା ସବୁବେଳେ ଉପରେ ରଖିଛୁ, ଆଉ ଏବେ ତୋ ଦ୍ୱାରା ଯେମିତି କିଛି ଭୁଲ ନ ହେଇଯାଏ।
ଆରବ, ମୁଁ ତୋତେ ଯେଉଁ ପ୍ରୋଜେକ୍ଟ ମେଲ୍ କରିଥିଲି ତାର ରିପୋର୍ଟ ତୁ ପଢ଼ି ଦେଇଥିଲୁ?
ହଁ, ହେଲେ ମୁଁ ଠିକ୍ରେ ପଢ଼ିନି, ଆକ୍ଚୁଆଲି ଟାଇମ୍ ହେଲାନି। ତମେ ଟିକେ ମୋତେ କହିଦିଅ।
ଓକେ। ଆମ ପ୍ରୋଜେକ୍ଟର ପ୍ରଡକ୍ସନ୍ ଏମିତି ହେବ, ଆଉ ଏମାନେ ହେଉଛନ୍ତି ଆମ ସପ୍ଲାୟର୍ସ, ଯାହାଠୁ ଆମେ ର ମ୍ୟାଟେରିଆଲ୍ ସବୁ ଉଠାଉଛୁ। ଆଉ ଏଇଟା ହେଉଛି ଆମ ଆନୁଆଲ୍ ଟର୍ଣ୍ଣଓଭର। ଆଉ
What? Phone କାହିଁ କାଟିଲ?
କାହିଁକି ନା ସେଟା ଉର୍ବିଙ୍କ ଫୋନ୍ ଥିଲା, ଆଉ ଉର୍ବିଙ୍କ ଫୋନ୍ ଉଠେଇବା ଏତେ ଜରୁରୀ ନଥିଲା।
ଦିଦି, ତମେ କେମିତି ଜାଣିଲ ଏ ଫୋନ୍ କଲ୍ ଜରୁରୀ ନଥିଲା? ଉର୍ବିଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଥାଇପାରେ।
ଆରବ, ବର୍ତ୍ତମାନ ସମୟରେ ତୋ ପାଇଁ ଇତି ଆଉ ବିଜନେସକୁ ଛାଡ଼ିଦେଲେ ଆଉ କିଛି ବି ଜରୁରୀ କାମ ନାହିଁ।
ଦି, କ'ଣ କହୁଛ ତମେ? ତମେ ଅନରିଜନେବଲ୍ ହେଇଯାଉଛ।
ଆରବ, ଅନରିଜନେବଲ୍ ମୁଁ ନୁହେଁ, ତୁ ହଉଛୁ। ସେଦିନ ମୁଁ ବି ଦେଖିଲି ଇତିଙ୍କୁ ସପିଂ ଯିବା ପାଇଁ ତୁ ଏଠିକି ଡାକିଲୁ, ଆଉ ହଠାତ୍ ଉର୍ବିଙ୍କ ଫୋନ୍ ଆସିଲା ବୋଲି ତୁ ଘରକୁ ଚାଲିଗଲୁ ଉର୍ବିଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବା ପାଇଁ। ଆଉ ବିଚାରୀ ଇତି, ସେ ଏଠିକି ଆସିକି ଜାଣିଲେ କି ତୁ ଘରକୁ ଉର୍ବିଙ୍କ ପାଖକୁ ଚାଲି ଯାଇଛୁ। ତୁ ଇତିଙ୍କୁ ଜଣେଇବା ଜରୁରୀ ବି ଭାବିଲୁନି ଆରବ। ଆଉ ଅନରିଜନେବଲ୍ ତୁ ମତେ କହୁଛୁ? ଅନରିଜନେବଲ୍ କିଏ ଆରବ?
ଓ, ତାହେଲେ ତମେ ବି ଜାଣିସାରିଲଣି। ଇତି ବି ତମ ଆଗରେ ସବୁ ଅଭିଯୋଗ କରିସାରିଲେଣି।
ଇତି ମତେ କିଛି ଜଣେଇ ନାହାନ୍ତି ଆରବ, କିନ୍ତୁ ମୁଁ ବୋକି ନୁହେଁ, ମୁଁ ବି ସବୁ ବୁଝିପାରୁଛି।
ଆଉ ଦି, ମୁଁ ବି କୋଉ ଛୋଟ ଛୁଆ ନୁହଁ, ମୁଁ ବି ସବୁ ବୁଝିପାରେ। ଇତି ହିଁ ତମକୁ ଏସବୁ କହିଛନ୍ତି।
ଆରବ, ମୁଁ ସେ କଥା କେମିତି ଜାଣିଲି ସେଇଟା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ତୁ ଇତିଙ୍କୁ ଇଗ୍ନୋର କରୁଛୁ, ସେଇଟା ପୁଣି ଉର୍ବିଙ୍କ ପାଇଁ। ଖାଲି ତାଙ୍କୁ ନୁହେଁ, ତୁ ଇଗ୍ନୋର ବିଜନେସକୁ ବି କରୁଛୁ।
ମ୍ୟାଡ଼ାମ, ବଡ଼ବାବୁ ଆପଣଙ୍କୁ ଡାକୁଛନ୍ତି।
ଠିକ୍ ଅଛି, ତମେ ଯାଅ, ମୁଁ ଆସୁଛି। ଆରବ, ମୁଁ ଯାହା କହୁଛି ଟିକେ ଚିନ୍ତା କର, ନହେଲେ ଭବିଷ୍ୟତରେ ବହୁତ ପସ୍ତେଇବୁ।
ଆରେ ଇତି, ହାଇ।
ହାଏ ସମର ଅଙ୍କଲ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ ତମେ କୁହ, ତମେ କେମିତି ଅଛ? ସବୁ ଠିକ୍ ତ?
ଆଜ୍ଞା, ମୁଁ ବି ବହୁତ ଭଲ ଅଛି।
ଆଉ ଆରବ, ସେ କେମିତି ଅଛନ୍ତି?
ସେ ବି ବହୁତ ଭଲ ଅଛନ୍ତି। ସେ ଆଜି ଅଫିସ୍ ଯାଇଛନ୍ତି।
ଓ ଆଚ୍ଛା। ଆଉ ଘରେ ସମସ୍ତେ କେମିତି ଅଛନ୍ତି? I mean, ପରିସ୍ଥିତି ଏବେ ଆଗ ଅପେକ୍ଷା ବେଟର୍ ଅଛି ତ? ମିଠୁ ବାବୁଙ୍କର ଯିବା ପରଠାରୁ ସମସ୍ତେ ବହୁତ ଦୁଃଖୀ ହେଇ ପଡ଼ିଥିଲେ, ସେଇଥିପାଇଁ ପଚାରିଦେଲି।
ଯାହାହେଲେ ଅଙ୍କଲ ଟିକେ ଟାଇମ୍ ଲାଗିବ, ହେଲେ ଧୀରେ ଧୀରେ ସମସ୍ତେ ସେ ଦୁଃଖରୁ ମୁକୁଳିବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା, କହିଲ ତମେ କ'ଣ ନେବ, ଥଣ୍ଡା ନା ଗରମ?
ଓ ଶିଟ୍, ଦେଖ, ମୁଁ ତମରି ଘରେ ଛିଡ଼ା ହେଇକିନା ତମକୁ ପଚାରୁଛି ତମେ କ'ଣ ନେବ ବୋଲି। ତଥାପି କୁହ, କ'ଣ ନେବ?
ନାଇଁ ଅଙ୍କଲ, କିଛି ଦରକାର ନାହିଁ। ମୁଁ ତ ବାସ୍ ମାଆଙ୍କୁ ଦେଖା କରିବାକୁ ଆସିଛି। ଏଇ ଅଳ୍ପ ସମୟ ଭିତରେ ମୁଁ ଚାଲିଯିବି।
ଆରେ, ତାହା କେମିତି ହେବ? ଯାହେଲେ କିଛି ତ ନେବାକୁ ହେବ ନା। ଆରେ, ଇନଫ୍ୟାକ୍ଟ ତମେ କଫି ପିଅ।
No, thanks uncle, please ଆପଣ ପିଅନ୍ତୁ।
ଆରେ ଡରନି, ମୁଁ ବହୁତ ଭଲ କଫି ବନାଏ। ଆଉ ଥରେ ମୋ ହାତ ତିଆରି କଫି ପିଇକି ଦେଖ ନା, ତାପରେ ଯେ ତମର ଫ୍ୟାନ୍ ନ ହେଇଯାଇଛ ମୋତେ କହିବ।
Thank you so much uncle. ହେଲେ ଆପଣ ଏ କଫି ନିଜେ ପିଇ ଦିଅନ୍ତୁ, ମୁଁ ମୋ ପାଇଁ ଆଉ ଗୋଟେ କଫି ବନେଇକି ଆଣୁଛି। କିଛି ଅସୁବିଧା ନାହିଁ।
ଆରେ ଇତି, ଝିଅ ଯେତେବେଳେ ତାର ଶାଶୁ ଘରୁ ତା ବାପ ଘରକୁ ଆସେ ନା, ସେତେବେଳେ ତାର ବାପ ଘରେ ସେ କିଛି ବି କାମ କରିବା ଉଚିତ ନୁହେଁ। ବାସ୍, ସେ ତା ବାପ ଘରେ ଆରାମ କରିବା ଦରକାର। ଆଉ ବାପ ଘର ଲୋକମାନେ ବି ତାକୁ ସ୍ନେହ ଆଦର କରିବା ଦରକାର, ତାକୁ ଗେଲା କରିବା ଦରକାର। ଆଉ ମୁଁ ଯେତେବେଳେ ତମ ବାପ ଘରେ ଅଛି, ମୁଁ ବି ତ ତମ ବାପ ଘର ଲୋକ ହେଲି ନା। ତେଣୁକରି ଏଇ ଫର୍ମାଲିଟି ଛାଡ଼, ଆରାମସେ ବସି କଫି ପିଅ।
ସତରେ ସମର ଅଙ୍କଲ, ଆପଣଙ୍କ ସହିତ କଥା ହେଲେ ନା ଜମା ବି ଲାଗେନି ଆପଣ ଏ ଘରର ଅତିଥି ବୋଲି। ଆଉ by the way, thank you for the coffee.
Coffee କେମିତି ହେଇଛି?
ମୋତେ ମୋ ବାପ ଘରର ସବୁ ଜିନିଷ ଭଲ ଲାଗେ।
ଇତି।